କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ ପ୍ରକ୍ରିୟା। ହାତରେ ମାତ୍ର 10 ଦିନ ସମୟ। ଏବେ ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼। ଯିଏ ଗାଡ଼ି ଚଳାଉଛି ଅବା ଯାହାର ଗାଡ଼ି ଖଣ୍ଡେ ରହିଛି, ତାର ସମସ୍ତ ଡକୁମେଣ୍ଟକୁ ପ୍ରସ୍ତୁତ କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି।
ସରି ସରି ଆସୁଛି ରାଜ୍ୟ ସରକାରଙ୍କର 3 ମାସିଆ ମହଲତ। ହାତରେ ଆଉ ମାତ୍ର 10 ଦିନ। ଗାଡ଼ି କାଗଜପତ୍ର, ନିଜର ଡ୍ରାଇଭିଂ ଲାଇସେନ୍ସ, ଯାହାର ଯାହା ଅସୁବିଧା ରହିଛି ସବୁ ଆସନ୍ତା ନଭେମ୍ବର 30 ସୁଦ୍ଧା କ୍ଲିୟର କରିବାକୁ ପଡ଼ିବ। କାରଣ ଏହାପରେ ଆଉ କେହି ଶୁଣିବାକୁ ସମୟ ଦେବେ ନାହିଁ, ଲାଗିବ ବଡ଼ ଫାଇନ୍। ଏଇଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ବଡ଼ ବଡ଼ ହୋର୍ଡିଂ ଆଉ ବ୍ୟାନର ଲାଗିଗଲାଣି। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 1000, ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ସିଗ୍ନାଲ ନ ମାନିଲେ 5000, ବାଇକ୍ରେ 3 ଜଣ ବସିଲେ 5000, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000, ବେପରୁଆ ଗାଡ଼ି ଚଳାଇଲେ 5000, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯେଉଁମାନେ ଭୋଗିଛନ୍ତି କିମ୍ବା ଯେଉଁମାନେ ଦେଖିଛନ୍ତି ଆଉ ଯେଉଁମାନେ ଆଗୁଆ ସତର୍କ ହେବାକୁ ଚାହୁଁଛନ୍ତି, ସେମାନେ ଏବେ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଲଗାଇଛନ୍ତି।
हम लोग अभी जा रहे हैं लर्निंग टेस्ट के लिए, उसके बाद देखेंगे क्या होता है।
पहले गाड़ी चला रहे थे?
हाँ, it's going. आज मतलब लर्निंग का डेट दिया हो तो हम लोग आ गए हैं करने के लिए।
2 मंथ्स ଲାଗିଲା।
2 ମାସ ଲାଗିଗଲା। ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଲର୍ଣ୍ଣିଂ ପାଇଁ ଆପ୍ଲାଏ କରିବା ପାଇଁ, ମାନେ ଟେଷ୍ଟ ଦେବା ପାଇଁ।
ଡେଟ୍ ଯାଇଥିଲା, ଆପଣଙ୍କୁ ମେସେଜ ଯାଇଥିଲା?
ହଁ, ମେଲ୍ ଆସିଥିଲା।
ଗାଡ଼ିଗୁଡ଼ିକ ପଲ୍ୟୁସନ କ୍ଲିୟରେନ୍ସ ପାଇଁ ବିଭିନ୍ନ ପେଟ୍ରୋଲ ପମ୍ପ ଓ ପ୍ରାଇଭେଟ ଲୋକଙ୍କୁ ଅନୁମତି ଦିଆଯାଇଛି, ଯାହାଦ୍ୱାରା ଆଉ ଆରଟିଓ କାର୍ଯ୍ୟାଳୟଗୁଡ଼ିକରେ ଗାଡ଼ିର ଭିଡ଼ ଦେଖିବାକୁ ମିଳୁନାହିଁ। ସରକାର ବିଭିନ୍ନ ଆରଟିଓରେ ଲର୍ଣ୍ଣିଂ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ କମ୍ପ୍ୟୁଟର ସଂଖ୍ୟା ବଢ଼ାଇଲେ। ହେଲେ ଏବେ ବି ବିଭିନ୍ନ ଆରଟିଓ କାର୍ଯ୍ୟାଳୟ ଆଗରେ କିଛି ଦଲାଲ ଲ୍ୟାପଟପ୍ ନେଇ ଲୋକଙ୍କୁ ଠକେଇ କରୁଛନ୍ତି। ସେପଟେ ସାଧାରଣ ଲୋକେ ଆଜି ପର୍ଯ୍ୟନ୍ତ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ସ୍ୱୀକାର କରିବା ସହିତ ନିଜର ଭୁଲ ମଧ୍ୟ ମାନିଛନ୍ତି।
ଆମ ନିଜ ଅବହେଳା ଯୋଗୁଁ କରୁନୁ, ସେଇ ଆସେ ଆସୁଛୁ ଆଜି ଲାଇନ୍ କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସ।
ଆପଣ କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି?
ମୁଁ ଆଜ୍ଞା 20 ବର୍ଷ ହେଲା ଗାଡ଼ି ଚଲେଇଲିଣି।
20 ବର୍ଷ ଗାଡ଼ି ଚଲେଇଲେଣି, ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ?
ନାଇଁ, ଏକ୍ସପାୟାର ହେଇଯାଇଥିଲା, ତା ରିନ୍ୟୁ କଲି।
ଏକ୍ସପାୟାର ହେଇଯାଇଥିଲା? କେତେ ବର୍ଷ ହେଲା ଏକ୍ସପାୟାର ହେଇଯାଇଥିଲା?
3 ବର୍ଷ। ସେଥିପାଇଁ ଟ୍ୟାକ୍ସ ଦେଲି 3800 ଟଙ୍କା।
ତେବେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନଭେମ୍ବର 30 ସୁଦ୍ଧା ଲୋକମାନେ ସେମାନଙ୍କର କାର୍ଯ୍ୟ ସାରି ଦେଇଥିବେ ତ, ନା ଆହୁରି କିଛି ସମୟ ଲୋକଙ୍କୁ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, ତାହା ଡିସେମ୍ବର 1 କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।